ଗାଇସ୍, ତ ସକାଳୁ ସକାଳୁ ଚାଲି ଚାଲିକି ପଳେଇ ଆସିଲି। ସମୟ ମାତ୍ର 7ଟା। ଆମେ 6ଟାରେ ବାହାରିକି ଯାଇଥିଲୁ। ତ ବହୁତ ବାଟ ଚାଲିଛୁ, ବହୁତ ବାଟ। ତ ଚାଲି ଚାଲିକି ଏବେ ଚାଲି ଆସିଲୁ ଆମେ ଘରକୁ। ପ୍ରବଳ ଗରମ ଲାଗୁଛି। ତ ମୁଁ ଫ୍ୟାନ୍ ପାଖରେ ବସିଥିଲି, କିନ୍ତୁ ମୋତେ ଠିକ୍ଠାକ୍ ଲାଗିଲାନି। ମୁଁ କହିଲି, ନାଇଁ, ଚାଲ ଯିବା ଛାତ ଉପରକୁ, ଟିକେ ଛାତ ଉପରେ ବୁଲାବୁଲି କରିକି ଆସିବା। ତ କେହି ଉଠି ନାହାନ୍ତି। ଅବିନାଶ ବାବୁ ଜଷ୍ଟ ଏମିତି ହିଁ ଟିକେ ଉଠିଛନ୍ତି, କାହିଁକିନା ଡୋର୍ ଲକ୍ ଥିଲା, ଖୋଲିବାକୁ ଉଠିଲେ। ତ ସେ ସାର୍ ଏବେ ଶୋଇଛନ୍ତି ଆଉ ମାନେ ମୋବାଇଲ ଟିପୁଛନ୍ତି। ତ କେହି ଉଠି ନାହାନ୍ତି। ତ କିଛି ସମୟ ଏଠି 15-20 ମିନିଟ୍ ଟିକେ ଛାତ ଉପରେ ବୁଲାବୁଲି କରିବି, କାହିଁକିନା ବହୁତ ହିଁ ବଢ଼ିଆ ଲାଗୁଛି ଆଉ ବଢ଼ିଆ ପବନ ଦେଉଛି ଆଉ ହାଲକା ହାଲକା କୁହୁଡ଼ି ମଧ୍ୟ ହେଇଛି। ତ କିଛି ସମୟ ଏଠି ବୁଲିବା ଆଉ ତାପରେ ଯାଇକି ଯିବା ରୁମ୍କୁ। ତାପରେ ଡେଲି ଯାହା ଯେମିତି କାମ ସେସବୁ ହେବ, ଗାଧୁଆ ପାଧୁଆ, ରୋଷେଇବାସ, ଠାକୁର ପୂଜା ନାଇଁ ତ ସେସବୁ ହେବ। ତ ଚାଲନ୍ତୁ, ମୁଁ ଟିକେ ଏଠି ବି ଟିକେ ବୁଲାବୁଲି କରେ, ଟିକେ ରିଲାକ୍ସ ଲାଗୁ, ତାପରେ ଯାଇକି ତଳକୁ ଯିବା। ଆଉ ବହୁତ ଦିନ ହେଲା ମାନେ ମୁଁ ଭାବୁଛି ଚାଲିବାକୁ ଯିବି, ଚାଲିବାକୁ ଯିବି, ଚାଲିବାକୁ ଯିବି, କିନ୍ତୁ ପାଖରେ ମାନେ ସାଙ୍ଗ କେହି ନଥିଲେ ଗୋଟେ ସାଙ୍ଗରେ ଚାଲିବାକୁ ଯିବା ଲାଗି। ଏକୁଟିଆଟା ନା ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା। ତ ଫାଇନାଲି ଯାହା ଗୋଟେ ସାଙ୍ଗ ତ ହେଇଛି। ତ ଦେଖାଯାଉ ସିଏ ମାନେ କେତେ ଦିନ ଚାଲିଛି, ଚାଲିବାକୁ ଯାଉଛି କି ନାହିଁ। ତ ଷ୍ଟାର୍ଟିଂ ତ ହେଇଗଲା, ଦେଖାଯାଉ କେତେ ଦିନ ଯାଏଁ ଏଇଟା ଚାଲୁଛି। ତ ଦେଖିବା ଆଉ କ'ଣ ହେଉଛି ଆଉ।
ତ ବାସ୍, ଗାଧୁଆ ପାଧୁଆ ସରିଗଲାଣି। ଆଉ ଗାଧୋଇ ସାରିବା ପରେ, ଠାକୁର ପୂଜା ସାରିକି ମୁଁ ଆସିଯାଇଥିଲି ରୋଷେଇ ଘରକୁ। ଆଉ ରୋଷେଇ ଘରକୁ ଆସିଲା ପରେ ଦେଖନ୍ତୁ ମୁଁ ଏବେ ଏଇଠି କ'ଣ କରୁଛି। ତ କିଛି ବରକୋଳି ଆସିଥିଲା ଘରୁ, ଗୋଟେ ବ୍ଲଗ୍ରେ ଦେଖାଉଥିଲି। ତ ସୁଇଟି ଆଣିଥିଲା ତାଙ୍କ ଘରୁ, ଆଉ ସେ କୋଳି ତକ ନା ରଖିଥିଲି କି ଏପର୍ଯ୍ୟନ୍ତ କିଛି କରିନଥିଲି। ତ ଏବେ ମୁଁ ଏ କୋଳି ତକ ସବୁ କାଟୁଛି, ଆଉ କାଟିକି ସେଥିରେ ନା ମୁଁ ଲଙ୍କା ଆଉ ଲୁଣ ଗୋଳେଇକି ଟିକେ ଖରାରେ ଦେବି, ଆଉ ଖରାରେ ଦେଇ ସାରିଲା ପରେ ତାକୁ ଆମେ ଖାଇବୁ। ତ ମୁଁ ଭାବିଲି ଏଇ କୋଳି ଗୁଡ଼ା ଥୁଆ ହେଇଛି ଆଉ ଏବେ କିଛି ବି କାମ ନାହିଁ ଯେହେତୁ, ତେଣୁକରି ଏଇ କାମଟା କରିଦେଲେ ବହୁତ ହିଁ ଭଲ ହେବ। ତେଣୁକରି ସେଇଆକୁ ମୁଁ ଏବେ କଟାକଟି କରୁଛି। ତ ମାନେ ଆସିଲା ବେଳକୁ ନା ସକାଳୁ ଯେଉଁ ଚାଲିବାକୁ ଯାଇଥିଲୁ, ମୁଁ ସେଠୁ କିଛି ନେଇ ଆସିଥିଲି କଖାରୁ ଫୁଲ। ତ ତାକୁ ବି ସବୁ ଆଜି ମୁଁ ଟିକେ ବରା ଫରା କରିବାର ପ୍ଲାନିଂ ରଖିଛି। କଖାରୁ ଫୁଲଟା ମୋତେ ବହୁତ ହିଁ ବଢ଼ିଆ ଲାଗେ ଖାଇବାକୁ। ତ ଦେଖିଲି ଯେମିତି ନା ତ ଲୋଭ ହେଲା। ତ ମୁଁ ଭାବିଲି ଚାଲ ଏଥିରୁ କିଛି ଧରିଯିବା, ଆଉ ତାକୁ ଆଜି ସକାଳେ କିଛି ମାନେ ଖରାବେଳ ଖାଇବାରେ କିଛି ହେବ। କିନ୍ତୁ ଆସିଲା ପରେ ନା ସାର୍ କିଛି ତାଙ୍କର ଅଲଗା ପ୍ଲାନିଂ କଲେ। ସାର୍ କହିଲେ, ମୋତେ ଖାଲି ଟିକେ ଶୁଖୁଆ ରାଇ କରିକି ଦେଇଦେ, ଆଉ ମୁଁ ମୋର ନେଇକି ଯିବି ତାକୁ, ଆମେ ସାଙ୍ଗମାନେ ସବୁ ଖାଇବୁ ପଖାଳ ଭାତ। ତେଣୁକରି ସବୁ ପ୍ଲାନିଂ ଏପଟ ସେପଟ ହେଇଗଲା, ଆଉ କିଛି ରୋଷେଇବାସ ସେମିତି ହେଲାନି। ବାସ୍ ସାର୍ଙ୍କ ଲାଗି ଖାଲି ଶୁଖୁଆ ବନାଗଲା। ଆଉ ଆମେ ହେଲା ସମସ୍ତେ ଆମ ପାଇଁ ସବୁ ଆସିଯାଇଥିଲା ଚିକେନ୍। ତ ଚିକେନ୍ ହେଲା ହେବ ଆଜି ଖରାବେଳ ଖାଇବାରେ, ମାନେ ହେଇଥିଲା। ତ ଦେଖନ୍ତୁ ବରକୋଳି କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି, ବାସ୍ ଖାଲି ଖରାରେ ଦେବା ବାକି ଅଛି। ଆଉ ଏପଟରେ ମୁଁ କଖାରୁ ଫୁଲକୁ ନା ସବୁ ବଛା ବଛି କରିକି ରଖିନେଲି। ତାକୁ ମୁଁ ଏବେ ଇଏ କରିବି, ମାନେ ଅରୁଆ ଚାଉଳ ଟିକେ ଭିଜେଇବି। ଭିଜେଇ ସାରିଲା ପରେ ସେଇ ପିଠଉରେ ହେଲା କଖାରୁ ଫୁଲର ବରା ହେବ। ଆଉ ମାନେ ଖରାବେଳ ଖାଇବା ପାଇଁ ଚିକେନ୍ ହେବ, ତା ସହିତ ଏଇଟା ହେବ। ଯେହେତୁ ଏଇଟା ନେଇ ଆସିଥିଲି ନା, ତ ଆଉ କ'ଣ କରିବା, ତ ସେଇଟା ହେବ ଆଉ ଏଇଟା ହେବ, ତ ଏଇଆ ହିଁ ଆମେ ଭାବିଛୁ। ଆଉ ଆକ୍ଚୁଆଲି ଘରେ ନା ନଥିଲା ଯେଉଁ ଶୁଖୁଆ କିଛି ନଥିଲା, ଲୁଣି ଶୁଖୁଆ ରାଇ ବନା ହେଇଥାନ୍ତା ଅବିନାଶଙ୍କ ଲାଗି। ତ ସାର୍ ସକାଳୁ ଉଠିକି ମାନେ ଯାଇକି ଧରିକି ଆସିଲେ ଶୁଖୁଆ, ଆଉ ସୁଇଟି ତାକୁ କାଟୁଛି। ମୋତେ ଟିକେ ଏସବୁ କଟାକଟି ମୁଁ ମାନେ ପାରେନି। ଯେତେବେଳେ ଘରୁ ଆସେ ନା, ତ ବୋଉ ତାର ସବୁ ଆକୁ କାଟିକି ବାଗେଇକି ଦିଏ, ଆଉ ମୁଁ କାଟିପାରେନି। କିନ୍ତୁ ଇଏ ତାର ଯେହେତୁ ଆଜି ପୁରା ଗୋଟାଟା ଧରି ଆସିଛନ୍ତି ନା, ତ ସିଏ ତାର ସବୁ କାଟିକି ତାକୁ ଧୁଆଧୁଇ କରିକି ଦେଲା। ବାସ୍ ମୁଁ ଖାଲି ଟିକେ ବନେଇଦେଲି ବେସର, ଆଉ ଅବିନାଶ ବାବୁ ତାକୁ ଖୁସି ଖୁସି ଧରିକି ଗଲେ। ଗେଲୁ ମାମା ଦେଖନ୍ତୁ ଏଠି ଯେମିତି ବିଲେଇ ଜଗିକି ବସେନି, ସେ ସେଇଠି ସେମିତି ହିଁ ବସିଛି। କିନ୍ତୁ ତାର ପ୍ରୋବ୍ଲେମ୍ ହେଉଛି, କହୁଛି ନା ଏଇଟା ଗନ୍ଧ ହେଉଛି, ଏଇଟା କାହିଁକି ଆଣୁଛ? ଗେଲୁର ପସନ୍ଦ ନୁହଁ ଆକ୍ଚୁଆଲି ଶୁଖୁଆ, ବିଲକୁଲ ବି ତାକୁ ପସନ୍ଦ ନୁହଁ। ତ ସେ ସେଥିପାଇଁ ସେଇଠି କହୁଛି ଏଇଟା ଗନ୍ଧ ହେଉଛି, ଆକୁ କାହିଁକି ଧରିକି ଆସୁଛ? ଆମର ଏଣେ ଶୁଖୁଆ ସେ ଧୁଆଧୁଇ କରିକି ଦେଲା ପରେ ମୁଁ ତାକୁ ଟିକେ ଭାଜି ଦେଇକି ଦେଖନ୍ତୁ ବେସର ବନେଇ ଦେଇଛି। ଆଉ ବେସର ପୁରା ରେଡ଼ି ହେଇଗଲାଣି, ବାସ୍ ଖାଲି ସାର୍ଙ୍କୁ ପ୍ୟାକ୍ କରିକି ଦେବାର ବାକି ଅଛି। ତ ତାଙ୍କୁ ଦେଇଦେଲା ପରେ ସେ ତାଙ୍କର ଅଫିସ୍ ବାହାରିକି ପଳେଇଲେ। ତା ପୂର୍ବରୁ ନା ମୁଁ ଅବିନାଶକୁ କହିଲି, ଆକ୍ଚୁଆଲି ଟିକେ ଟେଷ୍ଟ କଲ କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି, କାହିଁକିନା ତାଙ୍କ ସାଙ୍ଗମାନେ ବି ସମସ୍ତେ ଖାଇବେ ନା, ତ ସେଇଥିପାଇଁ ତାଙ୍କୁ ମୁଁ କହିଲି ଟିକେ ଟେଷ୍ଟ କର। ସାର୍ ଦେଖନ୍ତୁ ଟେଷ୍ଟ କରୁଛନ୍ତି। ତାପରେ ସାର୍ ବି ରେଡ଼ି ହେଇସାରିଲେଣି ଅଫିସ୍ ଯିବା ପାଇଁ। ଯିବା ପୂର୍ବରୁ ଏଠି ବାପ ଝିଅଙ୍କର କିଛି ଖେଳ ଚାଲିଲା। ଗେଲୁ ମାମା ଏଯାଏଁ ଗାଧେଇ ନଥିଲା, ମାନେ ପାଖାପାଖି ହେଇଗଲାଣି 10ଟା, ବଟ୍ ଗେଲୁ ଏଯାଏଁ ଗାଧେଇ ନଥିଲା।
ତ ଅବିନାଶ ଆଉ ଗେଲୁ ଏବେ କିଛି ସମୟ ତାଙ୍କର ଖେଳୁଛନ୍ତି। ତ ବାସ୍, ଗେଲୁ ମାମା ସହିତ କିଛି ସମୟ ଖେଳି ସାରିଲା ପରେ ଅବିନାଶ ବାବୁ ବାହାରିଲେ ଅଫିସ୍। ଆଉ ତାପରେ ପରେ ଆମେ ଚାଲିଲୁ ମୋର ରୋଷେଇ ଘରକୁ। ତ ରୋଷେଇ କରିବା ଲାଗି ଭାତ, ଚିକେନ୍ ତ ସବୁ ଫଟାଫଟ ଫଟାଫଟ ବନେଇ ନେଲି। ସରି, ତା ପୂର୍ବରୁ ନା ମାନେ ଅବିନାଶ ବାବୁ ଯାଇସାରିବା ପରେ ନା ତାପରେ ଆମେ ଜଳଖିଆ କରିନେଲୁ। ଆଉ ଜଳଖିଆରେ ଆଜି ହେଇଥିଲା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଆଳୁ ଦେଇକି ଯେମିତି ମୁଁ ବନାଏ, ତ ସେମିତି ହିଁ ବନେଇ ଦେଇଥିଲି। ତ ଆମେ ସମସ୍ତେ ଖାଇନେଲୁ ସେଇ ଖାଇବା। ଆଉ ତାପରେ ପରେ ମୁଁ ଯାଇକି ମୋର ରୋଷେଇ ବସେଇଲି। ଚିକେନ୍ କଷା ହେଲା, ଆଉ ମାନେ ଚିକେନ୍ ତରକାରୀ ହେଲା, ତା ସହିତ ଭାତ ବି ବନେଇ ଦେଇଥିଲି। ଆଉ ଏଇଟା ବାସ୍ ଖାଲି ଖାଇଲା ବେଳକୁ ବନେଇଲୁ, ମାନେ ଖାଇବା ବାଢ଼ିଲୁଣି, ତାପରେ ହେଲା ଯାଇକି ବନେଇଲୁ। ଏଇଟା ତ ଗରମ ଗରମ ହିଁ ଖାଇବାକୁ ଭଲ ଲାଗେ, କଖାରୁ ଫୁଲର ବରା। ତ ସାଙ୍ଗେ ସାଙ୍ଗେ ବନେଇଲୁ ଆଉ ଖାଇଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଉଛି, ପୁରା କୁରକୁରିଆ ଟାଇପ୍ର, ମାନେ କ୍ରିସ୍ପି କ୍ରିସ୍ପି ଲାଗିବ, ମସ୍ତ ଲାଗିବ ଖାଇବା ଲାଗି। ତ ବାସ୍, ଏସବୁ ବନେଇ ବନା ସାରିକି ଆମେମାନେ ସମସ୍ତେ ବସିଗଲୁ ଖାଇବା ଲାଗି। ଆଉ ଖାଇସାରିବା ପରେ ତାପରେ ଆଉ କ'ଣ, ଟିକେ ସମୟ ରେଷ୍ଟ ନେଲୁ। ଆଉ ଏହା ହେଉଛି କଥା। ଆଉ ତ ଆଜିର ଦିନଟି ଏମିତି ହିଁ କିଛି ଯାଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଇ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା ଦରକାର ଅଛି, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆଉ ଆମେମାନେ ଚାଲିଲୁ ଏବେ ଖାଇବା ଲାଗି। ତ ବାଏ ବାଏ।
Bye bye.